ଭଗବାନ ଯଦି ପଚାରିବ ତୁ କାହା ପାଖରେ ରହିବୁ, ଯେ ମୋ ପାଖରେ ରହିବୁ ନା ମଉସା ପାଖକୁ ଯିବୁ, ତେବେ ତୁମେ କାହାର ପାଖରେ ରହିବ?
ଯିବି।
କାହା ପାଖକୁ?
ମଉସା ପାଖକୁ।
ଏଭ୍ରିୱାନ୍, କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ଆଉ କେମିତି ହେଇଛି ସେଇଟା ତ ଭିଡ଼ିଓ ଦେଖି ସାରିଲା ପରେ ହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ହେଇଥିଲା କହିକି। ତେବେ ଆଜି ଯେଉଁ ରେସିପିଟା ମୁଁ କହୁଛି ସେଇଟା ହେଉଛି ଛୋଟ ଗେଣ୍ଡା, ଯେଉଁଟାକି ଆପଣଙ୍କ ସିଆଡ଼େ ଭାଷାରେ କ'ଣ କହୁଥିବେ ମୁଁ କହିପାରିବିନି, ତ ଆମେ ଏପଟୁ ଛୋଟ ଗେଣ୍ଡା ବୋଲି କହୁ। ଗେଣ୍ଡା ଆଳୁର ଗୋଟେ ବଢ଼ିଆ ତରକାରୀ। ତେବେ ଆଉ ମୋତେ ରାନ୍ଧିବା ପାଇଁ ମାଉସୀ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ଭାବୁଛି ତାଙ୍କ ରାନ୍ଧିବା ସିଏ ଯେମିତି କହିବେ ଆଉ ଆପଣ ଯଦି କରିଦେବେ, ଉଫ୍, ତେବେ ତ ପ୍ରଶଂସା ହିଁ କରିହେବନି। ତେବେ ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଗୋଟେ ପ୍ୟାରା ସା ଲାଇକ୍, ଗୋଟେ ପ୍ୟାରା ସା କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯଦି ହେଲା ତୁମକୁ ଦୁଇଟା ଇଏ କରାହୁଏ ଯେ ଭଗବାନ ଯଦି ପଚାରିବ ତୁ କାହା ପାଖରେ ରହିବୁ, ଯେ ମୋ ପାଖରେ ରହିବୁ ନା ମଉସା ପାଖକୁ ଯିବୁ, ତେବେ ତୁମେ କାହାର ପାଖରେ ରହିବ?
ଯିବି।
କାହା ପାଖକୁ?
ମଉସା ପାଖକୁ।
ଆପଣମାନେ ମାଉସୀଙ୍କ ଭିଡ଼ିଓ ଦେଖୁଛନ୍ତି, ସେ ବହୁତ ଖୁସି। ମାନେ ମାଛ ଧରା ହେଇଥିଲା, ସାଙ୍ଗରେ ଗେଣ୍ଡା ବି କିଛି ଆସିଥିଲା। ଆଉ ସକାଳୁ ସେ ଛେଚି ବି ଛନ୍ତି, ମୋତେ କହୁଛନ୍ତି ଆଉ ଗେଣ୍ଡା ଏକା ଥିଲା, ସେଟା ନଷ୍ଟ ହେଇଯିବ, ଗେଣ୍ଡା ଦୁଇଟା ଛେଚି। ମୁଁ କହୁଛି ତୁମେ ଛେଚ, ମୁଁ ଯାଉଛି। ଆଉ ଦୁଇ ଜଣ ଯାକ ଲାଗି ପଡ଼ିଛୁ ଏବେ
ଛଡ଼େଇଛି।
ଛଡ଼େଇବା ପାଇଁ। ଗେଣ୍ଡା ବହୁତ ଦିନ ହେଲା ଘରକୁ ଆସିନଥିଲା, ବହୁତ ଦିନ ହେଲା। ଇଏକୁ ଆସିଥିଲା ଆମର ବର୍ଷାରେ, ସେତେବେଳେ ମା ଏକା ବିଲ ଯାଉଥିଲେ, ସେତେବେଳେ ଆସୁଥିଲା। ଆଉ ନହେଲେ ଆଉ ଏବେ ଗେଣ୍ଡା କାହିଁ, ପାଣି ନାହିଁ।
ଓଇଗା ସବୁ ଉଠିବେ ଏଖନ।
ଏତିକି ହେଇଛି। ଆଉ ଜଲ୍ଦି ଜଲ୍ଦି ସାରିଦେବା, କାରଣ ମା ବି ବିଲ ଯିବେ, ଧାନ କାଟିବା ପାଇଁ ଯିବେ, ତାପରେ ବାପା ବି ପଳେଇବେ, ବାବୁ ବି ପଳେଇବେ। ତ ଜଲ୍ଦି ଏଇଟା ଛଡ଼େଇ ସାରିଲେ ତେବେ ଯାଇକି ରାନ୍ଧିବି ପୁଣି। ଏବେ ମସଲା ବି ବାଟା ହେଇନି ଏଯାଏ। ମୁଁ ଭାବୁଛି କିଛି ଅଧାରୁ ଅଧିକା ଛଡ଼େଇ ଦେଲେ ଏ ତାଙ୍କର ବସି ବସି ଗୋଟେ କରୁଥିବେ, ମୁଁ ମୋର ଯାଇକି ମସଲା।
ଗେଣ୍ଡା ତରକାରୀ ଆମର ଖାଇବା।
ନା।
ନା, ଏତେ ଟିକେ ଯାଇଛି କହୁଛି ପରା, ମୁଣ୍ଡ ଘଷି ଦିଏ, ଲୁଗା ପିନ୍ଧେଇ ଦିଏ।
କେତେ ଛୋଟରୁ ବାହା ହେଇଥିଲ କି?
7 ବର୍ଷରେ।
7 ବର୍ଷରୁ ବାହା ହେଇଛ? ତୁମର ମା ତେବେ କେତେ କଞ୍ଜୁସ, ଝିଅ କହିକି ଛୋଟିଆ ବେଳୁ ବାହା ଦେଇ ଦେଇଛି।
ବାହା ଦେଇଦେଲା, ହଁ। ନିହା ନାଇଁ କହୁଥିଲା ସେ, ସେମାନେ କହିଲେ ଆମେ କରିବା।
ମାନେ ଦେଖତେ ଆସିଥିଲେ ନା, ମାନେ ତୁମ ଶାଶୁ ଆସିଥିଲେ ନା ମଉସା ଆସିଥିଲେ?
ମଉସା ନାଇଁ, ମୋର ଶ୍ୱଶୁର ଆଉ ମୋ ଦେଢ଼ଶୁର।
ମାନେ ତୁମ ଦେଢ଼ଶୁର କେତେ ବୁଢ଼ା ହେଇଥିବ ନା?
ଅଛି।
ଅଛି। ମଉସା ଚାଲିଗଲେ, ଦେଢ଼ଶୁର ବଞ୍ଚିଛି।
କି କରିବା?
ଏତିକି ଗୁଡ଼ା ହେଇଗଲାଣି, ଆଉ ଅଳ୍ପ ଅଛି। ଭାବୁଛି ଆଉ ଅଳ୍ପ, ବହୁତ ଶୀଘ୍ର ବି ସରିଯିବ। ବାବୁ ଉଠି ବି ସାରିଲେଣି, ସେ ତାଙ୍କର ଉଠିକି ବୋଧେ କ୍ଷୀର ଆଣିବା ପାଇଁ ଗଲେ, ବାପା ମେଡ଼ିସିନ ଖାଇବେ। ଗାଡ଼ିଟା ଷ୍ଟାର୍ଟ ହେଲା ନା, ମୁଁ ଭାବୁଛି କ୍ଷୀର ହିଁ ଆଣିତେ ଯାଇଥିବେ। ହଁ ଯେ, ମୁଁ ଗୋଟେ କଥା ପଚାରିବି। ଯଦି ହେଲା ତୁମକୁ ଦୁଇଟା ଇଏ କରାହୁଏ ଯେ ଭଗବାନ ଯଦି ପଚାରିବ ତୁ କାହା ପାଖରେ ରହିବୁ, ଯେ ମୋ ପାଖରେ ରହିବୁ ନା ମଉସା ପାଖକୁ ଯିବୁ, ତେବେ ତୁମେ କାହାର ପାଖରେ ରହିବ?
ଯିବି।
କାହା ପାଖକୁ?
ମଉସା ପାଖକୁ।
ରାଗ ଲାଗୁନି? ସିଏ ଏତେ ଟିକେ ଛୁଆକୁ ଛାଡ଼ି ଦେଇକି ପଳେଇଲା, ଆହୁରି କହୁଛ ମଉସା ପାଖକୁ ଯିବି। ଆରେ ସେ କହୁଛ ମଉସା ଏବେ ବି ଆସିଲେ ସେ ମଉସା ପାଖକୁ ଯିବେ। ନାଇଁ, ମୁଁ ପଚାରୁଛି, ମୁଁ କହୁଛି ତୋର ମଉସା କଥା ମନେ ପଡ଼େନି?
ମନେ ପଡ଼ିବନି ବାବା।
ବହୁତ ମନେ ପଡ଼େ ନା?
ଯେତେ ଶତ୍ରୁ ହେଲେ ବି ମନେ ପଡ଼ିବ ନାଇଁ।
ହୁଁ, ଠିକ ଠିକ।
ଛୁଆ ବାହା ଦେଇନଥିଲେ ଗୋଟେ।
ତେବେ ତ ତୁମ ରାଗବା କଥା ନା ଯେ ଛୁଆକୁ ଛାଡ଼ି ଦେଇକି ଚାଲିଗଲ।
ଆଉ କି କରିବ?
ଏକଲା ମୁଁ ଦେବି, ଛୁଆକୁ ବାହା ଦେବି, ବଡ଼ କରିବି, ତା ଛୁଆ ତା ଛୁଆ, ମୋର ଆଉ ଜୀବନ ନାହିଁ।
ପାଠ।
ଫ୍ରେଣ୍ଡସ୍, ମାଉସୀଙ୍କୁ ସେଠି କିଛି ଆଉ ଅଳ୍ପ ଚାରି ପାଞ୍ଚଟା ଗେଣ୍ଡା ଅଛି, ଯେଉଁଟାକି ଛେଚି ହେଇନଥିଲା। ମୁଁ କହୁଛି ତୁମେ ଇଏ କରିଦିଅ, ମୁଁ ଛେଚିକି ଛଡ଼େଇ ଦିଅ, ମୁଁ ଏଠି।
ଫ୍ରେଣ୍ଡ, ଏଠି ମସଲା ମୁଁ ସବୁ ଯୋଗେଇ ନେଇଛି ଆଉ ବାଟି ବି ସାରିଛି। ତେବେ ଏଠି କିଛି ଗେଣ୍ଡା ଆଉ କିଛି ଅଳ୍ପ ସାରୁ ଅଛି। ତେବେ କଢ଼ା ତ ବସେଇ ଦେଇଛି, କଢ଼ାଟା ତାତି ବି ଗଲାଣି। ତ ଫ୍ରେଣ୍ଡ, ମୋର ଏଠି ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମୋତେ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ କାମ କରିବା ପାଇଁ ହୁଏ। ଯଦି ଭିଡ଼ିଓରେ କେଠି ଭୁଲ ତ୍ରୁଟି ରହିଯାଇଥାଏ, ତେବେ ଗୋଟେ ସାଙ୍ଗ ଭାବିକି କ୍ଷମା କରିଦେବେ।
ଏଠି ଗେଣ୍ଡାକୁ ପ୍ରଥମେ ଏମିତି କଞ୍ଚାରୁ ଏମିତି ଇଏ ପାଇଁ ଗରମ କରିକି ଛାଡ଼ି ଦିଆଯାଇଛି, କାରଣ ୟାର ଆଇଁଷ ପାଣିଟା ଏଠି ବାହାରିଯିବ। ଆପଣମାନେ ୟାକୁ ତେଲରେ ବି ଅଳ୍ପ ତେଲ ଦେଇକି ଭାଜି ବି ପାରିବେ, ନହେଲେ ଆଇଁଷ ଲାଗେ ବହୁତ, ଆଉ ଆଇଁଷ ଇଏଟା ବାସ୍ନାଟା ତ ଚାଲିଯାଏ। ଆଉ ଏଠି ପିଆଜ ଦେଇଦେଇଛି, କଢ଼ାଟା ଗରମ ହେଇଯାଇଥିଲା। ଯଦି ଗାଁ ହେଇଥିବ ତେବେ ତ ଗେଣ୍ଡା ମିଳିଯାଉଥିବ, ଯଦି ଟାଉନ୍ ହେଇଥିବ ତେବେ ଗେଣ୍ଡା ମିଳିବା କଷ୍ଟ ବହୁତ। ଆପଣ କେବଳ ମାର୍କେଟରୁ ହିଁ ପାଇପାରିବେ। ଆମର ଏଇଠୁ ପାଖରେ ହୁଏ, ଯେତେବେଳେ ଯାହାର ମନ ହୁଏ, ଆଜି ମାଛ ଅଟେ କି ଆଜି ଗେଣ୍ଡା, ଆଜି କଙ୍କଡ଼ା, ଆଜି ଶାମୁକା। ଆଇଁଷ ନହେଲେ ଗାଁ ସାରା ବନ୍ଧକୁ ଲାଗିକି ଯେତେ ଖଣ୍ଡ ବି ଗାଁ ରହିଛି, ଆଇଁଷ ଆଇଁଷ ଆଇଁଷ। ଏ ଦେଖନ୍ତୁ ନା, ଏଇଟା ମାର୍ଗଶିର ମାସ ଚାଲିଛି, ଆପଣମାନେ ଅରୁଆ ଡାଲମା କରିକି ଖାଉଥିବେ, ଆମର ଘରେ ଆଇଁଷ ହେଉଛି। ଯିଏ ଖାଉଛ ଖାଅ, ଯିଏ ନ ଖାଉଛ ନ ଖାଅ, ବାସ୍। କିନ୍ତୁ ଆଇଁଷଟା ହବ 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 ହିଁ ହବ। କାଠ ଖଣ୍ଡେ ପାଟିରେ ଦେଇଦିଅ। ଦେଖନ୍ତୁ, ପିଆଜ ଟିକେ ଅଳ୍ପ ଲାଲ ହେଇ ଆସିଛି, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ମସଲା ବାଟିକି ରଖିଥିଲି। ଏଠି କିଛି ରସୁଣ, ଅଦା, ଜିରା, ସୋରିଷ, ଲଙ୍କା ବାଟିକି ଦେଇଛି। ଏଇଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ଯାଇକି ଭଲସେ କଷିବା ପାଇଁ ଛାଡ଼ିଦେବେ, କାରଣ କୁହନ୍ତିନି ମସଲା ନ କଷିଲା ପର୍ଯ୍ୟନ୍ତ ତରକାରୀ ମିଠା ଜଣାପଡ଼େନି। ମସଲା ଯଦି ଭଲସେ କଷା ହେଇଥିବ ତେବେ ତରକାରୀରୁ ଜଣା ପଡ଼ିଯାଏ ମସଲା କେମିତି କଷା ହେଇଥାଏ। ତ ମୁଁ ଭାବୁଛି ୟାକୁ ଟିକେ ଭଲସେ କଷିଦେବେ। ଆଉ ଯେମିତି ଆପଣ ଚିକେନ୍ ମଟନ୍ ମସଲା ପାଇଁ କଷନ୍ତି କି ତରକାରୀ ରାନ୍ଧିଲା ବେଳେ ଯେମିତି କରନ୍ତି, ସେମିତି କରିଦେବେ। ଆଉ ଏଠି କିଛି ହଳଦୀ, ଆଉ ଏଠି ଦେଖନ୍ତୁ, ଗେଣ୍ଡା ସାଙ୍ଗରେ ମୁଁ କିଛି ଛୋଟ ଛୋଟ ଦୁଇଟା ଆଳୁ କାଟିକି ରଖିଛି, ଆଉ କିଛି ସାରୁ ଅଛି।
ଅଳ୍ପ ଟିକେ ପାଣି। ଆଉ ଏଠି ଭାଜିକି ଯେଉଁ ରଖିଥିଲି ଗେଣ୍ଡା ଗୁଡ଼ା, ତେଲରେ ଭାଜିଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ, କିନ୍ତୁ ମୁଁ ୟାକୁ ତେଲରେ ଭାଜିନି, ଖାଲି ଅଳ୍ପ ଟିକେ ଇଏ ଦେଇକି ତାକୁ କଞ୍ଚାରେ ହିଁ ଏମିତି ଭାଜିବା ପାଇଁ ଛାଡ଼ି ଦେଇଥିଲି, ଆଇଁଷ ପାଣି ମରାଇବା ପାଇଁ। ଲୁଣ ଦେଇକି ଆଉ ଏଠି ଅଳ୍ପ ଟିକେ ପାଣି ଦେଇକି ୟାକୁ ଟିକେ ସିଝେଇ ନେବି। ଅଳ୍ପ କିଛି ସମୟ ଫୁଟିଗଲେ ତାପରେ ଆପଣ ୟା ସାଙ୍ଗରେ ଯାହା ବି ମିଶାଇଲେ ବି ଭଲ ଲାଗିବ। ପାଣି ମରି ଆସିଲାଣି। ଆଉ ଏଠି କାଟିକି ରଖିଥିଲି କିଛି ଆଳୁ, ଛୋଟ ଛୋଟ ଦୁଇଟା ଆଳୁ କାଟି ଦେଇଥିଲି। ସାରୁଟା ଲାଗିନି ଦେଲା ଲଚିଯିବ।
ଜୋର
ଆଉ ଅଳ୍ପ ପାଣି ଦେଇକି ୟାକୁ ଆଉଥରେ ଗୋଳେଇକି ଭଲ ଭାବରେ ଗୋଳେଇ ନେବେ। ଯଦି ଲୁଣ କମ୍ ପଡ଼ୁଛି, ଆପଣମାନେ ଆଉ ଥରେ ଲୁଣ ଦେଇପାରିବେ, କାରଣ ମୁଁ ଲୁଣ ଦେଇନଥିଲି, ଖାଲି ମସଲା ପାଇଁ ଦେଇଥିଲି। ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ପ୍ରଥମେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ସିଝିଯାଉ, ସେତେବେଳେ ଫୁଟିଲେ ଓହ୍ଲେଇ ଦେବ
ଆଉ ଟିକେ
ଏକାଥରେ। ଏଇଟା ଫୁଟିଗଲାଣି, ମୁଁ ୟାକୁ ଏବେ ଓହ୍ଲେଇ ଦେବି।